ଏକ ମହତ କାର୍ଯ୍ୟ। ପ୍ରଥମ ଶ୍ରେୟ ଯିବ ଆମର ଗୋପାଳ ଭାଇ। ଗୋପାଳ ଆମମାନଙ୍କ ପ୍ରେରଣା ପାଇଛୁ ଗୋପାଳ ଭାଇଙ୍କଠୁ। ସେ ଆମକୁ ଏହା କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଛନ୍ତି ଏବଂ ତାଙ୍କରି ଚଲାପଥକୁ ଆମେ ଅନୁସରଣ କରି ଏମିତି ଆଗକୁ ଜାରି ରଖିବୁ।
ମୋ ନାଁ ଗୋପାଳ ଦାସ, ସେବକ ଗୋପାଳ ଦାସ। ବିଶ୍ୱପ୍ରେମୀ ବଳିଆଙ୍କର ଆଦର୍ଶରେ ଅନୁପ୍ରାଣିତ। ବିଶ୍ୱଂ ପରିପୃଷ୍ଟମ ଗ୍ରାମେସ୍ମିନ୍ ସନାତୁର। ବିଶ୍ୱରେ ବିଶ୍ୱର ଆତ୍ମା ଗ୍ରାମରେ ଅଛି, ଏହା ଆମେ ପୂର୍ବରୁ ଜାଣିଛେ, ଗାନ୍ଧୀ କହିଛନ୍ତି, ତା ପୂର୍ବରୁ ମଧ୍ୟ ବେଦ ଉପନିଷଦ କହିଛନ୍ତି। ଗୋଟିଏ କଥାକୁ ଆମେ ଆପଣମାନେ ସମସ୍ତେ ଗୁରୁତ୍ୱ ଦେବେ। ବର୍ତ୍ତମାନରେ ସମୟରେ ଗାଁ ଗାଁରେ ମଦ୍ୟ ମାଦକତା। ଆମେ ମଦ୍ୟ ଦୋକାନକୁ ଭାଙ୍ଗିବାନି, କିନ୍ତୁ ଆମେ ପ୍ରଚେଷ୍ଟା କରିବା କି ନିଜକୁ ପରିବର୍ତ୍ତନ କରିବା ପାଇଁ। ପ୍ରତି ଯୁବପିଢ଼ିମାନଙ୍କୁ ମଧ୍ୟ ଗୋପାଳ ନିବେଦନ କରିବ, ସେମାନେ ନିଶାରୁ ମୁକ୍ତ ହୋଇ ସେମାନେ ରକ୍ତଦାନ କରନ୍ତୁ। କୌଣସି ଅସହାୟ ପିଲା ଯଦି ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ। ତେବେ ଯାଇକି ଜୀବନ ସାର୍ଥକ ଲଭିବ। ଜୀବନ ଆସିଛି ମାନେ ଯିବ, କେହି କହିପାରିବେନି ଯେ ଜୀବନ ଆମେ କି ଆମେ ଅମର ବୋଲି। ତେଣୁକରି ଯିବା ପୂର୍ବରୁ ଆମେ କିଛି କରିକି ଯିବା। ପିଲାମାନେ ସବୁବେଳେ ପଚାରନ୍ତି, ଆମେ ଗୋପାଳ ଭାଇ କ'ଣ କରିବୁ, ଆମେ କ'ଣ କରିବୁ? ମୁଁ କହିଲି, କ'ଣ କରିବ ଯେ ଆମେ ଯେ ତୁମେ ଭାବୁଥିବ ଯେ ଗୋପାଳ ଭାଇ ଧୋତି ତିଳକ। ବାବାଙ୍କର ଗୋଟିଏ କଥା, ସାଧୁତା ଧୋତି ତିଳକ ଭିତରେ ସୀମିତ ନୁହଁ। ସାଧୁତା ହେଉଛି ଆମର ବ୍ୟବହାର, ଆମର ଆଚରଣ ଏବଂ ପରୋପକାର। ଆଜି ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ପ୍ରମାଣ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଗୋଟେ ପ୍ରମାଣ ସୃଷ୍ଟି କରିଛନ୍ତି, କର୍ମ କଲେ କର୍ମର ଫଳ ଆଜି ନହେଲେ କାଲି ମିଳିବ। ଆଜି କର୍ମ କରିକି ହିଁ ସମାଜ ସେବା ପାଇଁ ବିଶ୍ୱପ୍ରେମୀ ବଳିଆ ପଦ୍ମଶ୍ରୀ ପାଇଲେ। ଇଏ ହେଉଛି ଆମ ପାଇଁ ଗୋଟିଏ ସ୍ୱତନ୍ତ୍ର ଗୋଟିଏ ଦିଗ୍ଦର୍ଶନ, ଗୋଟିଏ ଆଦର୍ଶ ଏବଂ ଆମ ପାଇଁ ଗୋଟିଏ କ'ଣ ଗର୍ବ। ତେଣୁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଏବଂ ଯୁବପିଢ଼ିମାନଙ୍କୁ ମଧ୍ୟ ନିବେଦନ କରିବି ସମାଜ।
କାଲି ଆସିଛି ବ୍ଲଡ଼ ଦେବା ପାଇଁ।
କେଉଁଠୁ ଆଇଛୁ?
କୋରାପୁଟ ଦାମନଯୋଡ଼ିରୁ।
କୋରାପୁଟ ଦାମନଯୋଡ଼ି ଆସିଛୁ। ବ୍ଲଡ଼ ଦେଲା ପରେ କ'ଣ କେମିତି ଲାଗୁଛି ତୋତେ?
ଭଲ। ମୁଁ ବ୍ଲଡ଼ ଦିଏ। ଏଇ ବର୍ଷେ ହେଲାଣି ବ୍ଲଡ଼ ଦେଇନି। ସବୁ ଫୋନ୍ ଆସୁଥିଲା, ମାନେ ମୁଁ ଡୋନେସନ୍ ପାଇଁ, ମାନେ ଯେଉଁମାନେ ବ୍ଲଡ଼ ଦରକାର ତାଙ୍କୁ ଦେବା ପାଇଁ, କିନ୍ତୁ ମୁଁ ଦେଇପାରେନି। ଆଜି ଆସିଥିଲି, ଦେଖିଲି ଏବେ ଫଙ୍କସନ୍ ବି ଅଛି, ତ ସେଥିପାଇଁ ବ୍ଲଡ଼ ଦେଇଦେଲି।
ଆଚ୍ଛା, ଯୁବପିଢ଼ିମାନଙ୍କୁ କ'ଣ କହିବ?
ଆଉ ଯୁବପିଢ଼ିମାନଙ୍କୁ କହିବି କି ଗଛ ଲଗାଅ, ଗଛ କାଟନି, ଆଉ ମଦ ପିଅନି, ଆଉ ନିଶା ସେବନ କରନି।
ଆଚ୍ଛା, ଠିକ୍ ଅଛି।
ଆଗ।
ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ବାବାଙ୍କ ଜନ୍ମଦିନ ଉପଲକ୍ଷେ ଆମର ରକ୍ତଦାନ ଶିବିର ଚାଲିଛି ଏବଂ ଆମେ ସ୍ୱଇଚ୍ଛାରେ ରକ୍ତଦାନ କରୁଛୁ। ରକ୍ତଦାନ ମହାପୁଣ୍ୟ। ଆମ ରକ୍ତରେ ଜଣଙ୍କର ଜୀବନ ଯଦି ବଞ୍ଚି ଯାଉଛି, ଆମେ ରକ୍ତଦାନ କରିବାନି କାହିଁକି?
ତ ନିଶ୍ଚିତ ଭାବେ ମ୍ୟାଡ଼ାମ୍ ବି ଅଛନ୍ତି। କ'ଣ କହିବେ, ଭାଇ ରକ୍ତ ଦେଉଛନ୍ତି ଆଜି, ଆପଣ ତାଙ୍କ ସହିତ ଆସିଛନ୍ତି?
ମୋତେ ତ ପ୍ରଥମ କଥା ବହୁତ ଖୁସି ଲାଗୁଛି। ବାବାଙ୍କ ଜନ୍ମଦିନ ପାଇଁ ସେ ରକ୍ତଦାନ କରୁଛନ୍ତି, ମୋତେ ଖୁସି ଲାଗୁଛି ଆଉ।
ନିଶ୍ଚିତ ଭାବରେ ଏଭଳି ଉତ୍ସାହିତ କରନ୍ତୁ, ଆମ ଆଶ୍ରମ ପରିସରରେ ଆସି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆପଣଙ୍କୁ କେତେ ବୟସ ଆଉ କ'ଣ ପାଇଁ ଆସିଛନ୍ତି ରକ୍ତଦାନ ଶିବିର କରିବା ପାଇଁ, କ'ଣ ଉଦ୍ଦେଶ୍ୟ ରହିଛି?
ମୋତେ 53 ବର୍ଷ। ପ୍ରଥମେ ବାବାଙ୍କର ଏ ଅନୁଷ୍ଠାନଟା ସବୁବେଳେ ସମାଜ ସେବା ଉପରେ ଅଛି। ତେଣୁ ବାବାଙ୍କ ଉଦ୍ଦେଶ୍ୟ ଆଉ ଗୋପାଳ ଭାଇର ଶ୍ରଦ୍ଧା ଏଇଟା ପୂରଣ କରିବା ପାଇଁ ଆମେ ଆଶ୍ରମ ପରିସରକୁ ଆସି ଏ ରକ୍ତଦାନ ଦେଲୁ। ଯେଉଁ ରକ୍ତଦାନ ଯୋଗୁଁ ମଣିଷ ଜୀବନ ପାଏ, ଯେଉଁ ରକ୍ତ ଚାଲିଗଲେ ମଣିଷ ଜୀବନ ଚାଲିଯାଏ। ତେଣୁ ଆମର ଏଇ କୋଭିଡ଼ରେ ବହୁତ ଲୋକଙ୍କର ଜୀବନ ଚାଲିଯାଇଛି, ଯାହାକି ସେମାନେ ରକ୍ତ ଟିକେ ବି ପାଇନାହାନ୍ତି। ତେଣୁ ଆମର ଏ ଅଳ୍ପ ରକ୍ତ ମାନେ ଆମ ଗୁଣ୍ଡୁଚି ମୂଷା ସଦୃଶ ଯଦି କୌଣସି ବ୍ୟକ୍ତିର କାମରେ ଲାଗି ତା ଜୀବନକୁ ସାର୍ଥକ କରିପାରିଲା, ସେଥିପାଇଁ ଆମେ ଧନ୍ୟ ହେବୁ। ଯାହାକି ବାବାଙ୍କର ଆଶୀର୍ବାଦ ଆମ ଉପରେ ଅଛି ଜାଣିବୁ, ଗୋପାଳ ଭାଇର ଶ୍ରଦ୍ଧା ଅଛି ବୋଲି ଆମେ ଜାଣିବୁ।
ଏବେ ନୂଆ ଯୁବପିଢ଼ି ମାନେ ଆସୁଛନ୍ତି, ତାକୁ କ'ଣ ବାର୍ତ୍ତା ରଖିବେ?
ତାଙ୍କୁ ବାର୍ତ୍ତା ରଖିବା ପାଇଁ ସମସ୍ତେ ସମସ୍ତଙ୍କ ପାଇଁ ଶ୍ରଦ୍ଧା, ସ୍ନେହ, ସହାନୁଭୂତି ରଖନ୍ତୁ, କେହି କାହା ପ୍ରତି ଶତ୍ରୁତା ନ କରନ୍ତୁ। ପ୍ରତିବର୍ଷ କିଛି ନା କିଛି ରକ୍ତଦାନ କଲେ ଆମ ସମାଜର ମଙ୍ଗଳ ହେବ, ଗରିବ ଲୋକ ବଞ୍ଚିଯିବେ।
ନିଶ୍ଚିତ ଭାବେ ଆପଣଙ୍କ ବାର୍ତ୍ତା ଯୁବପିଢ଼ିମାନଙ୍କ ପାଇଁ ବହୁତ କାମ ଲାଗିବ।
ଆଜ୍ଞା।
ଧନ୍ୟବାଦ। କ'ଣ କହିବେ ଆପଣ, କେତେ ଖୁସି ଲାଗୁଛି ଆଉ?
ଏ ମହତ୍ କାର୍ଯ୍ୟକୁ ପ୍ରଥମେ ମୁଁ ସ୍ୱାଗତ କରିବି। ରକ୍ତ ଅଭାବରୁ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ରୋଗୀମାନେ ହଇରାଣ ହେଉଛନ୍ତି, ଏମିତିକି ଜୀବନ ବି ଚାଲିଯାଉଛି। ଆଉ ମୁଁ ଏଇଟାକୁ ମାନେ ଅନ୍ତରର ସହିତ ମୁଁ ଏଇଟାକୁ ଏ କାର୍ଯ୍ୟକୁ ଭଲ ପାଏ।
ଆଉ ମୁଁ ଉତ୍ସାହିତ କରିବାକୁ ସବୁ ଯୁବବର୍ଗଙ୍କୁ ଆମନ୍ତ୍ରିତ କରିବି, ସମସ୍ତେ ରକ୍ତ ଦିଅନ୍ତୁ, ରକ୍ତଦାନ କରନ୍ତୁ। ରକ୍ତଦାନ ଗୋଟେ ମହତ୍ ଦାନ। ଆମ ରକ୍ତ ଆଜି ଆମେ ଯେଉଁ ରକ୍ତ ଦେଉଛେ, କାଲି ସକାଳେ ଏ ରକ୍ତ ଆଉ କାହାର ଜୀବନ ବଞ୍ଚେଇ ଦେବ। ତେଣୁ କାହାର ଜୀବନ ବଞ୍ଚେଇବା ଅପେକ୍ଷା ପୁଣ୍ୟ କାମ ଅଲଗା କିଛି ନାହିଁ।
ବହୁତ ଧନ୍ୟବାଦ।
ଭାଇ।
ପରେ ପ୍ରଥମ ଥର ପାଇଁ ରକ୍ତଦାନ କରିଛନ୍ତି ଭାଇ, କେମିତି ଲାଗୁଛି ଆଉ କ'ଣ କହିବେ?
ଭଲ ଲାଗୁଛି, କିଛି ନାହିଁ, ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ଏବେ ଠିକ୍ ଠାକ୍ ସବୁ।
ଆପଣ କୋଉଠୁ ଆସିଥିଲେ ରକ୍ତଦାନ କରିବା ପାଇଁ?
ଆମ ଘର ସାମନ୍ତରାପୁର।
କୋଉଠୁ ଖବର ପାଇଲେ ଆଉ?
ଗୋପାଳ ଭାଇଙ୍କ ସହିତ ଅଛି ଯୋଗାଯୋଗରେ ହ୍ୱାଟ୍ସଆପ୍।
କାହିଁକି ରକ୍ତଦାନ କଲେ ଆଉ ଯୁବ ଶିବିର ପାଇଁ ଯୁବମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବମାନଙ୍କୁ ବାର୍ତ୍ତା ଦେବି ଯେ ବ୍ଲଡ଼ ଦାନ କଲେ ମଣିଷ ଜୀବନରେ ଆମେ କ'ଣ କାହାର ଦେଇପାରିବା, ଟିକେ ରକ୍ତଦାନ କରିକି ଅନ୍ୟ ଜଣଙ୍କୁ ଯଦି ସାହାଯ୍ୟ ଦେଇପାରିବା, ଏଇଟା ବଡ଼ କଥା।
ଆଉ ବହୁତ ବଢ଼ିଆ କଥା। ଆଜି ଆମର ଆଶ୍ରମ ପରିସରରେ ରକ୍ତଦାନ ଶିବିର ଚାଲୁଅଛି।
ପଳାଅ ତମେ ବି ଦୋକାନ।
କାଲି ପୁଣି ଆସିଛି।
କାଲି ଆଉ ଟିକେ କ'ଣ ଥିବ କି? କାଲି ବା ବାବା ନଥିବେ, ଆମେ ନଥିବୁ।
ଇଏ ବି ନୂଆ ଦଉଛି। ଲାଷ୍ଟ ଯଦି ଛିଡ଼ା ହେଇକି କଣ କରିବ?
କିଛି ହବନି ଭାଇ, ଆଉ ବ୍ଲଡ଼ ଦେଲେ କ'ଣ ହବ? ଠିକ୍ ଅଛି ଭାଇ, ଆପଣଙ୍କୁ କିଛି ଲାଗୁଛି କି? ତାହେଲେ ଠିକ୍ ଅଛି। ତମ ଭୟ ଲାଗୁଛି ନା କ'ଣ?
ମତେ?
ହଁ।
ମୋ ଭାଇ ମୋ ପାଖରେ ଅଛି, ମୋର ଭୟ କରେଣ୍ଟ ଆଣିବ।
କିଲୋ ବାବାରେ।
କରେଣ୍ଟ ଆଣିବ।
କିଛି ନାହିଁ, କିଛି ନାହିଁ, କିଛି ହବନି।
ଆଜି ଆମ ଆଶ୍ରମ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, କ'ଣ କହିବେ ଆପଣ ଯେଉଁ ରକ୍ତଦାନ କଲେ?
ପୃଥିବୀର ସବୁଠାରୁ ପୁଣ୍ୟ ଦାନ ହେଉଛି ରକ୍ତଦାନ। ଯଦି ରକ୍ତଦାନ ଜଣକ କାହାର ରକ୍ତ ଆବଶ୍ୟକତା କରୁଛି, ତାହେଲେ ଦେବା ଉଚିତ। ଅଲଗା ଦାନ ଠାରୁ ରକ୍ତଦାନ ବହୁତ ପୁଣ୍ୟ।
ଆଉ କ'ଣ କହିବେ ଯୁବକମାନଙ୍କୁ? ସେମାନେ ତ
ଯୁବକମାନେ ନିଶାଗ୍ରସ୍ତ ନ ହୋଇ ରକ୍ତଦାନ କରିବା ଉଚିତ। ଅଲଗା ଦାନ କିଛି କରିବା ଆବଶ୍ୟକତା ନାହିଁ।
ଆଜି ଯେଉଁ ରକ୍ତଦାନ ଶିବିର ପ୍ରସଙ୍ଗରେ କେମିତି ଖବର ପାଇଲେ ଆଉ କାହିଁକି ଆସିଲେ?
ଆମର ଆଶ୍ରମର ପାଖାପାଖି ଗୋପାଳ ଆସିବା କଥା ଆଉ।
ଆଉ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ନିକଟରେ ଭାଇ ଅଛନ୍ତି, ଗୋଟେ ହାତରେ ରକ୍ତ ଦେଇସାରିଲା ପରେ କହୁଛନ୍ତି ଆଉ ଗୋଟେ ହାତରେ ରକ୍ତ। ଭାଇ, କ'ଣ କହିବେ?
ମୁଁ ତ ବାବାଙ୍କୁ ବହୁତ ଭଲ ପାଏ। ବାବା ମୋର ଆରାଧ୍ୟ। ମୁଁ ସବୁବେଳେ ମୋ ବାବାଙ୍କୁ ଶୋଇଲେ ବାବାଙ୍କୁ ମନେ ପକେଇ ଶୁଏ, ଉଠିଲେ ବାବାଙ୍କୁ ପ୍ରଣାମ କରିକି ମୁଁ ନିତ୍ୟକର୍ମକୁ ଯାଏ।
ଆଉ କ'ଣ କହିବେ ଯୁବବର୍ଗକୁ ରକ୍ତଦାନ ଶିବିର?
ମୁଁ ତ ସମସ୍ତ ଯୁବବର୍ଗଙ୍କୁ ଏ ଆହ୍ୱାନ ଦେଉଛି, ଗୋଟିଏ ଗୋଟିଏ ବୁନ୍ଦା ରକ୍ତ ଦେଲେ ଗୋଟିଏ ଜୀବନ ହିଁ ବଞ୍ଚିବ। ତେଣୁ ସମସ୍ତ ଯୁବ ଭାଇମାନେ ଆଗେଇ ଆସ ଏବଂ ରକ୍ତଦାନ କର। ରକ୍ତର ଅନ୍ୟ ନାମ ଜୀବନ।
ବହୁତ ଧନ୍ୟବାଦ ଭାଇ।
ନିଶା ଏସବୁ ଜିନିଷ ନ ଖାଇକି ବଡ଼ ଲୋକ ବା କିଭଳି କରିବା ପାଇଁ ଆମେ ଗୋଟେ ଆହ୍ୱାନ ଦେଉଛୁ।